ମାନେ, ତମମାନେ ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ। ଆଜି ଆମେ ପୁଣି ସେଇ ତମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏଇ ଆମ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗ ବିଷୟକୁ ଯିବା। ଏଇ ଶବ୍ଦ ବିଭାଗ ବିଷୟରେ ଆମେ ଏଇ ପୂର୍ବ ଶ୍ରେଣୀରେ ବହୁତ ଗୁଡ଼ିଏ ଆଲୋଚନା କରିଦେଇଛେ। ପିଲାମାନେ, ତମେ ସବୁ ଖିଆପିଆ କରିକି ଆସିଛ ତ? ଆଜି ରେଡ଼ି? ସବୁଦିନ ଠିକରେ ସକାଳୁ ଖିଆପିଆ କରି ଆସି ପାଠ ପଢ଼ିବା। ଓକେ, ତ ଠିକ୍ ଅଛି। ଆମେ ୟା ପୂର୍ବରୁ ଜାଣିଥିଲେ କ'ଣ ନା ଶବ୍ଦର ବିଭିନ୍ନ କେତେ ଭାଗ ଅଛି, ଶବ୍ଦ ଆମେ କେମିତି ଭାବରେ ପ୍ରୟୋଗ କରୁଛେ। ତ ଏଇ ବିଷୟରେ ଜାଣିଲା ପରେ ଆଜି ଆହୁରି ଅନେକ ଗୁଡ଼ିଏ କଥା ଆମେ ଶବ୍ଦ ବିଷୟରେ ଜାଣିବା। ତେବେ ଆମେ ଯେତେବେଳେ ଯେଉଁ ଭାଷା କହୁଛେ, ପ୍ରଚଳିତ ଭାଷା ଗୁଡ଼ିକ ମଧ୍ୟରେ ଶବ୍ଦର ଦୁଇ ଭାଗ କରାହେଇଛି। ଗୋଟିଏ ହେଉଛି ମୌଳିକ ଶବ୍ଦ, ଆଉ ଗୋଟିଏ ଯୌଗିକ ଶବ୍ଦ। ମୌଳିକ ଶବ୍ଦ କାହାକୁ କହିବା ନା, ମୌଳିକ ଶବ୍ଦ ଯେଉଁଗୁଡ଼ାକ ଯେମିତି ପଇଡ଼, ଭଉଣୀ, ନଡ଼ିଆ, ୟା ମଧ୍ୟରୁ ଯଦି ଆମେ ଗୋଟିଏ ଅକ୍ଷରକୁ କାଟିଦେବା ତେବେ ସେଇ ଶବ୍ଦଟି ଆଉ ହେବ ନାହିଁ। ମୌଳିକ ଶବ୍ଦ କହିଲେ ମୂଳ ଜିନିଷ, ଯେଉଁଟାକି ଆମେ ଯଦି ଗୋଟିଏ ଅଙ୍ଗ ତାର କାଟିଦେବା ତାହେଲେ ସେ ଶ୍ରୁତି ମାନେ ମଧୁର ହେବନି ଶୁଣିବା ପାଇଁ ଏବଂ ଅର୍ଥପୂର୍ଣ୍ଣ ଶବ୍ଦଟିଏ ହେବ ନାହିଁ। ଠିକ୍ ସେଇଭଳି ଆମର ଅଛି ଯୌଗିକ ଶବ୍ଦ। କ'ଣ କରିବା ଆମେ ଯୌଗିକ ଶବ୍ଦ? ଆମେ ଏମିତି କଥା କହିଲା ବେଳେ କେମିତି ଯୋଡ଼ି ଯୋଡ଼ିକିରି କଥା କହୁ, ଯେମିତିକି ଆମର ଲାଭ କ୍ଷତି, ବ୍ୟବସାୟରେ ଅନେକ ଲାଭ କ୍ଷତି ଥାଏ, ଯେମିତି ଦିନ ରାତି, ଝଗଡ଼ା ଝାଟି, ଏମିତି ବହୁତ ଗୁଡ଼ିଏ ଯୁଗ୍ମ ଶବ୍ଦ ଆମେ କଥା କହିଲା ବେଳେ ବ୍ୟବହାର କରୁ ବା ଲେଖିଲା ବେଳେ ମଧ୍ୟ ବ୍ୟବହାର କରୁ। ତେବେ ଯୁଗ୍ମ ଶବ୍ଦ ମନେ ରଖିବା, ଯୁଗ୍ମ ଶବ୍ଦ ଲେଖିଲା ବେଳକୁ ଅଲଗା ଅଲଗା କରିକି ଲେଖାଯାଏ ନାହିଁ। ଯୁଗ୍ମ ଶବ୍ଦ ସବୁବେଳେ ଲେଖିଲା ବେଳକୁ ପୁରା ପାଖାପାଖି ବା ଯୋଡ଼ି ଯୋଡ଼ା ନାଁ ହେଉଛି ଯୁଗ୍ମ ଶବ୍ଦ, ତେଣୁ ଲେଖିଲା ବେଳକୁ ଲାଗି ଲାଗିକି ଲେଖିବା, ଛାଡ଼ି ଛାଡ଼ିକିରି ଲେଖିବା ନାହିଁ। ତେବେ ଏଇ ଯୁଗ୍ମ ଶବ୍ଦକୁ ଆମର ପୁଣି ତାକୁ ଛଅ ଭାଗରେ ବିଭକ୍ତ କରାହେଇଛି। ଛଅ ଭାଗରେ କ'ଣ କ'ଣ ବିଭକ୍ତ କରାହେଇଛି ତା ବିଶଦ ଭାବରେ ବା ଭଲ ଭାବରେ ଆଜି ଆମେ ଜାଣିବା। ତାହେଲେ ଆସ ଦେଖିବା ସେଇ ଯୁଗ୍ମ ଶବ୍ଦକୁ ଛଅ ଭାଗରେ ଭାଗ କରାଯାଇଥିବା ଭାଗ ଏବଂ ତାର ଉଦାହରଣ ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ହେଲା ଯୁଗ୍ମ ଶବ୍ଦର ପ୍ରଥମ ଭାଗ ହେଲା ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଇଏ ହେଉଛି ପ୍ରଥମ। ଖରେ ହେଉଛି ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ ଦ୍ୱିତୀୟ। ତୃତୀୟ ହେଲା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ସେମିତି 4 ନମ୍ବର ହେଲା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। 5 ନମ୍ବର ହେଲା ଅସମୀପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ ଏବଂ 6 ନମ୍ବର ହେଲା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଏଭଳି ଛଅ ଭାଗରେ ଭାଗ କରାଯାଇଛି। ତେବେ ତମେମାନେ ଏଇ ଛଅ ଭାଗକୁ କେମିତି ଭାବରେ ଜାଣିପାରିବ? ଏଇ ଛଅ ଭାଗର ଉଦାହରଣ ଦେଲେ ତମେ ସଠିକ ଭାବରେ ତମେ ତାକୁ ବାକ୍ୟରେ ବ୍ୟବହାର କରି ଜାଣିପାରିବ। ତେବେ ଏବେ ଦେଖିବା ସେଇ ବିଭକ୍ତ କରାଯାଇଥିବା ପ୍ରଥମ ଉଦାହରଣ ହେଲା ଆମର ଶବ୍ଦ ସହିତ ସେଇ ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଏଠି କ'ଣ ହେଲା ପିଲେ, ଗୋଟିଏ ଶବ୍ଦ ଧରକ ତମେ କହିଲ ଲାଭ, ଲାଭର ବିପରୀତ କ'ଣ? କ୍ଷତି। ଆମେ ଯେତେବେଳେ ଗୋଟେ ବାକ୍ୟଟେ କହୁ, ଧରକ ଆମେ କହିଲେ ବ୍ୟବସାୟରେ ଲାଭ କ୍ଷତି ରହିଥାଏ। ଏଠି କ'ଣ କଲେ? ଲାଭ ସାଙ୍ଗରେ କ୍ଷତି ଯୋଗ କଲେ କୋଉଟା ନା ଏହାର ବିପରୀତ ଅର୍ଥଟା ଲାଭ, ଲାଭର ବିପରୀତ ହେଲା କ୍ଷତି। ସେମିତି ଦିନ ରାତି, ଦିନର ବିପରୀତ ହେଲା ରାତି, ଦିନ ରାତି ଲଗେଇକି ଆମେ ବାକ୍ୟଟିଏ କହିପାରିବା। ସେମିତି କେତେ ଗୁଡ଼ିଏ ଉଦାହରଣ ଅଛି, ଆମେ ଦେଖିବା। କ'ଣ କ'ଣ ଉଦାହରଣ ଅଛି? ଯେଉଁ ଯୁଗ୍ମ ଶବ୍ଦ ଗୁଡ଼ିକ ଯେଉଁ ଶବ୍ଦ ଦିଆଯାଇଥିବ ତାର ବିପରୀତ ଅର୍ଥକୁ ନେଇକି ବୁଝାଉଥିବା ଶବ୍ଦ ଗୁଡ଼ିକୁ ଦେଖିବା। କ'ଣ କ'ଣ ନା ଲାଭ ସାଙ୍ଗରେ କ୍ଷତି, ଲାଭ କ୍ଷତି। କଳା ବିପରୀତ କ'ଣ? ଗୋରା, କଳା ଗୋରା। ଆଗର ବିପରୀତ କ'ଣ? ପଛ, ତେଣୁ ଆଗ ପଛ। ଦିନର ବିପରୀତ କ'ଣ? ରାତି, ଦିନ ରାତି। ଇଏ ହେଲା ଯୁଗ୍ମ ଶବ୍ଦ। ସେମିତି ଆଉ କେତେ ଗୁଡ଼ିଏ ଉଦାହରଣ ଅଛି, ଖଟା ମିଠା, ଦୁଃଖ ସୁଖ, ପାପ ପୁଣ୍ୟ, କିଣା ବିକା। ବୁଝିପାରିଲ ପିଲାମାନେ? ତମେମାନେ ମଧ୍ୟ ଆହୁରି ଏମିତି କେତୋଟି ଉଦାହରଣ ଦେଇ ଖାତାରେ ଲେଖିବ। ତାପରେ ଦ୍ୱିତୀୟ ଭାଗକୁ ଯିବା ଆମେ। ଦ୍ୱିତୀୟ ଭାଗରେ କ'ଣ ଅଛି? ପ୍ରାୟ ସମାନ ଅର୍ଥ ବୁଝାଉଥିବା ଦୁଇଟି ଶବ୍ଦ ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ମାନେ ଅର୍ଥ ପ୍ରାୟ ସମାନ ବୁଝାଉଥିବ। ଗୋଟିଏ ପ୍ରଥମ ଶବ୍ଦର ଅର୍ଥ ଦ୍ୱିତୀୟ ଶବ୍ଦର ଅର୍ଥ ସାଙ୍ଗରେ ପ୍ରାୟ ସମାନ ସମାନ ବୁଝାଉଥିବ। କେମିତି ଗଠିତ ଯୁଗ୍ମ ଶବ୍ଦ ଦେଖିବା। ଅସ୍ତ୍ର ଅର୍ଥ, ଅସ୍ତ୍ର ଅର୍ଥ ଯାହା, ଶସ୍ତ୍ର।
ସମାନ, ତାକୁ ନେଇକି ଏବଂ ଅର୍ଥ ସମାନ ବୁଝାଉଥିବ, ତାକୁ ନେଇକରି ଆମେ କ'ଣ କରିବା? ଯୁଗ୍ମ ଶବ୍ଦ ଗଠନ କରିବା। କେମିତି ଦେଖ ପିଲେ, ଅସ୍ତ୍ର ଶସ୍ତ୍ର, ଆଶା ଭରସା, କଥାବାର୍ତ୍ତା, ଶାଖା ପ୍ରଶାଖା, ଶଙ୍ଖ ମହୁରୀ, ରାଗ ରୋଷ। ବୁଝିପାରିଲେ ପିଲେ? ରାଗ ରୋଷ। ଏବେ ଯିବା ତୃତୀୟ ଅର୍ଥକୁ ବୁଝେଇବା କ'ଣ ବା ତୃତୀୟ ଭାଗକୁ ଯିବା। କ'ଣ ଅଛି? ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗୋଟିଏ ଜିନିଷ ପିଲେ, ଗୋଟିଏ ଶବ୍ଦର ଅର୍ଥ ଅଛି ବା ପ୍ରଥମ ଶବ୍ଦର ଅର୍ଥ ଅଛି, କିନ୍ତୁ ଦ୍ୱିତୀୟ ଶବ୍ଦର ଅର୍ଥ ନାହିଁ। ତାହେଲେ ସେଇଭଳିଆ ଆମେ ବ୍ୟବହାର କରୁଥିବା ଯୁଗ୍ମ ଶବ୍ଦ କ'ଣ କ'ଣ ହବ ଆମେ ଦେଖିବା। ଗୋଟେ ହେଲା ଝଗଡ଼ା ଝାଟି। ଝଗଡ଼ାର ଅର୍ଥ ଅଛି କିନ୍ତୁ ଝାଟିର ଅର୍ଥ ନାହିଁ। ପିଲେ, ଝଗଡ଼ା ଅର୍ଥ ଝଗଡ଼ା କରିବା ଅଛି, କିନ୍ତୁ ଆମେ ଯେତେବେଳେ କହୁ ଯୁଗ୍ମ ଶବ୍ଦ ସେତେବେଳେ କ'ଣ ହୁଏ ନା ଲାଗିକିରି ହେଇଯାଏ ଝଗଡ଼ା ଝାଟି। ଝାଟିର କିଛି ଅର୍ଥ ଅଛି କି ପିଲାମାନେ? ନାହିଁ। ସେମିତି ଝଗଡ଼ା ଝାଟି କହୁ। ଖର୍ଚ୍ଚ ବାର୍ଚ୍ଚ, ବାର୍ଚ୍ଚର କିଛି ଅର୍ଥ ଅଛି କି ନା, କିନ୍ତୁ ତାକୁ ଆମେ ଖର୍ଚ୍ଚ ବାର୍ଚ୍ଚ କହିଲେ ଆମକୁ ଶ୍ରୁତି ମଧୁର ହୁଏ, ଶୁଣିବାକୁ ଭଲ ଲାଗେ। ଖର୍ଚ୍ଚ ବାର୍ଚ୍ଚ, ଗପ ସପ, ଖଣ୍ଡିଆ ଖାବରା। ଖଣ୍ଡିଆ ତ ଅର୍ଥ ଅଛି କିନ୍ତୁ ଖାବରା ଅର୍ଥ ଅଛି କିନ୍ତୁ ନାହିଁ। ଏମିତି ଯୋଗ କରିକି ଲେଖି ବା କହିଲେ ଆମକୁ ଟିକେ ଭଲ ଶୁଭେ, ଶ୍ରୁତି ମଧୁର ଶୁଭେ। ଖଣ୍ଡିଆ ଖାବରା, ବାସନ କୁସନ, ଲୁଗାପଟା, ପିଲା ଝିଲା। ବୁଝିପାରିଲ ପିଲାମାନେ? ଏଇଭଳି ତମେମାନେ ଆହୁରି ଉଦାହରଣ ଦେଇପାରିବ। ତାପରେ 4 ନମ୍ବର ଭାଗ ଯୋଉଟା ଥିଲା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଧ୍ୱନି କହିଲେ କ'ଣ? ସାଉଣ୍ଡ ହବା, ଧ୍ୱନି ହବା, କିଛି ଗୋଟେ ସାଉଣ୍ଡ ହବା, ସେଇଭଳିଆ ନେଇକି କେତେ ଗୁଡ଼େ ଶବ୍ଦ ମଧ୍ୟ ଆମେ ଯୁଗ୍ମ ଶବ୍ଦରେ ବ୍ୟବହାର କରୁ। କ'ଣ କ'ଣ ସେମିତି? ଯେମିତି ଟନ୍ ଟନ୍, ଟନ୍ ଟନ୍, ଠନ୍ ଠନ୍। ଘଣ୍ଟା ଠନ୍ ଠନ୍ ହୁଏ, ବାଜେନି? ଘଣ୍ଟି କେମିତି ବାଜେ? ଟନ୍ ଠନ୍ ଠନ୍, ଟିନ୍ ଟିନ୍, କେଁ କେଁ କେମିତି ଶବ୍ଦ କରୁଛି? କେଁ କେଁ ଶବ୍ଦ କରୁଛି। ମହୁରୀ ବା ବାଜା କେମିତି ବଜାଉଛି? ପେଁ ପେଁ, ଟକ୍ ଟକ୍, ସେ ସେ, ଚଟ୍ ଚଟ୍, ଟିକ୍ ଟିକ୍। ଘଣ୍ଟା କେମିତି ଚାଲୁଛି? ଟିକ୍ ଟିକ୍ କରି ଚାଲୁଛି। ଇଏ ପିଲେ ସବୁ ଗୁଡ଼ାକ ସାଉଣ୍ଡ କରୁଛି ବା ଧ୍ୱନି କରୁଛି, ସେଇଥିପାଇଁ ଏମାନଙ୍କର ନାଁ ହେଲା ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ତାପରେ ଯିବା ଆମେ 5 ନମ୍ବର ବିଭାଗକୁ ବା 5 ନମ୍ବର ଯେଉଁ ଭାଗ କରାହେଇଛି ଯୁଗ୍ମ ଶବ୍ଦର, ସେଠିକି ଯିବା। କ'ଣ ଅଛି? ଅସମାପିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସମାପିକା କ୍ରିୟା ସାଙ୍ଗରେ ଗଠିତ ହୋଇଥିବ ବା ପ୍ରଥମ ଶବ୍ଦକୁ ଛାଡ଼ି ଦେଇକି ଦ୍ୱିତୀୟ ଶବ୍ଦରେ ଯେଉଁଟା ଗଠିତ ହୋଇଥିବ ସେଇଟା ହେଉଛି ଅସମାପିକା କ୍ରିୟା ଏବଂ ତା ଯୋଗରେ ଶବ୍ଦ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ। ଯେମିତି ଆମେ କହିଲେ ଉଠା ଉଠି, ଉଠାର ଅଛି କିନ୍ତୁ ଉଠିଟା ହେଉଛି ଅସମାପିକା କ୍ରିୟା। ଉଠା ଉଠି, କଟା ଅଛି, କଟିଟା ହେଉଛି ଅସମାପିକା କ୍ରିୟା। ତାହେଲେ ଉଠା ଉଠି, କଟା କଟି, ପଢ଼ା ପଢ଼ି, ଚଢ଼ା ଚଢ଼ି, ସୁଖା ସୁଖୀ, ଧରା ଧରି, ହଣା ହଣି, ଏଇଭଳି ଭାବରେ ଆମର ଗଲା ଅସମାପିକା କ୍ରିୟା ଯୋଗରେ ଯୁଗ୍ମ ଶବ୍ଦ। ପୁଣି ଆମେ ଯିବା, ଏଇ ପର୍ଯ୍ୟନ୍ତ ଆମେ ବୁଝିପାରିଲେ ସବୁତକ। ତାପରେ ଯିବା 6 ନମ୍ବର, ଯେଉଁଟା 6 ଭାଗରେ ଭାଗ କରାଯାଇଥିଲା ଯୁଗ୍ମ ଶବ୍ଦକୁ, ସେଇ 6 ନମ୍ବର ଭାଗକୁ ଯିବା। କ'ଣ ଅଛି? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଦ୍ୱିରୁକ୍ତ କହିଲେ କ'ଣ ନା ପ୍ରଥମ ଶବ୍ଦ ପରେ ଆମେ ବିରାମ ଦେବା ନାହିଁ ବା ରହିବା ନାହିଁ। ବିରାମ କହିଲେ ବୁଝୁଛ? ବିଶ୍ରାମ ଦେବା ନାହିଁ। ପ୍ରଥମ ଶବ୍ଦ କହିକି ସାଙ୍ଗେ ସାଙ୍ଗେ ଆମେ ଆର ଶବ୍ଦଟିକୁ କହିଦେବା। ଏମିତି କହିବା ଦ୍ୱାରା କ'ଣ ହବ ନା ମାନେ ଯେଉଁ ଶବ୍ଦଟି କହିବା ସେଇଟା ବହୁତ ସୁନ୍ଦର ଶୁଣିବ, ମଧୁର, ମାନେ ଆମ କାନକୁ ବଢ଼ିଆ ଶୁଭିବ। ଦେଖିଲେ ପିଲେ କେମିତି ଅଛି? ଥର ଥର, ଥର ଥର, ଫରଫର। ଆମେ କ'ଣ ଟିକେ ରହୁଛେ କି? ସାଙ୍ଗେ ସାଙ୍ଗେ କହିଦେଉଛୁ। ଦ୍ୱିରୁକ୍ତ ମାନେ ଦ୍ୱିରୁକ୍ତ କହିଲେ ଯୋଉଠି ଟିକେ ବିଶ୍ରାମ ନାହିଁ। ଫରଫର, ସଲ ସଲ, ଧପ ଧପ, ବଲ ବଲ, କାଇଁରେ ବଲ ବଲ ହଉଛୁ, ଏମିତି କହୁନି ଆମେ, ବଲ ବଲ, କଟର କଟର ଏମିତି କହୁଛେ। ତେଣୁ ଯୋଉ ଏଇଭଳିଆ ଆମେ ଯୁଗ୍ମ ଶବ୍ଦ ଗଠନ କରିବୁ। ତାହେଲେ ପ୍ରଥମେ ବୁଝିପାରିଲୁ, ଗୋଟିଏ ହେଉଛି ଶବ୍ଦ ସହିତ ବିପରୀତ ଅର୍ଥ, ଦ୍ୱିତୀୟରେ ହେଉଛି ପ୍ରାୟ ସମାନ ଅର୍ଥ ବୁଝାଉଥିବ, ତୃତୀୟରେ ହେଲା ଅର୍ଥ ଥିବା ଶବ୍ଦ ସହିତ ଅର୍ଥ ନଥିବା ଶବ୍ଦ ସାଙ୍ଗରେ, ତାପରେ ଧ୍ୱନ୍ୟାତ୍ମକ, ତାପରେ ଅସମାପିକା କ୍ରିୟା ସାଙ୍ଗରେ, ତାପରେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଏଇଭଳି ଭାବରେ ଆମେ ଯୌଗିକ ଶବ୍ଦର କେତେ ଗୁଡ଼ିଏ ଉଦାହରଣ ଦେଲେ।
ତମେ ଉଦାହରଣ ସହ ପରିଚିତ ପ୍ରାୟ ହେଲ। ତେଣୁ ଏଇଭଳିଆ ଯୋଗରେ ଯଦି ଆମେ ଶବ୍ଦଟିଏ କହୁଛେ ବା ବାକ୍ୟଟିଏ କହୁଛେ, ତାହେଲେ ଆମକୁ କ'ଣ ମାନେ ଆମେ ଠିକ୍ ଭାବରେ କହିପାରିବା, ନିଜକୁ ଅନ୍ୟ ଆଗରେ ପ୍ରକାଶିତ ଠିକ୍ ଭାବରେ କରିପାରିବା। ଠିକ୍ ଅଛି ପିଲାମାନେ, ଆଜି ଏତକ ସବୁ ଆମେ ଜାଣିଲେ। ଆଜି ଘରେ ଗଲେ ଆଉ କେତେ ଗୁଡ଼ିଏ ଶବ୍ଦ ତମେମାନେ ନିଜ ଖାତାରେ ବୁଝାବୁଝି କରି ଲେଖିବ। ଆଉ ତମେମାନେ ଏଇସବୁ ଜିନିଷର ପ୍ରଶ୍ନ ମୁଁ କ୍ଲାସ୍ରେ ଦେବି, ତମେ ସେ ଜିନିଷ ଗୁଡ଼ାକ ସବୁ ଲେଖାଲେଖି କରି ମୋତେ ଦେଖାଇବ। ଠିକ୍ ଅଛି, ଆଜି ପାଇଁ ତାହେଲେ ସେତିକି, ଧନ୍ୟବାଦ।